ଓଡ଼ିଶାରେ ରିଜନେବଲ୍ ପ୍ରାଇସ୍ରେ ଏତେ ଆଇଟମ୍ ମିଳୁଛି, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ଏଇଟା ହେଉଛି ବେଲମାରି ରହୁଛି। ଏଇଟା ଇଲେକ୍ଟ୍ରିକ୍, ଏଇଟା ଚାଲୁଛି ଆମର। ଏଣ୍ଡ ଏଇଟା ତଳେ ପାଣି ରହୁଛି। ପାଣିରେ ଆପଣଙ୍କ ଯେଉଁ ଖାଇବା ସବୁ ଆମେ ବନେଇକି ରଖୁଛୁ, ଏଥିରେ ସବୁ ଆପଣ ଗରମ ଗରମ ପାଇପାରିବେ।
Hi friends, welcome to new vlog.
ଆଜି ଆମେ ଆସି ପହଞ୍ଚି ଯାଇଛୁ ଜାଗମରାର ଖାଉଗଲିରେ, ଯେଉଁଠିକି ଅଛି RFC veg. ତ ୟାଙ୍କର ଚାଇନିଜ୍ ଭେଜ୍ କମ୍ବୋ ରହୁଛି, ତା ସହିତ ଇଣ୍ଡିଆନ୍ ଭେଜ୍ କମ୍ବୋ ବି ରହୁଛି। ତ ୟାଙ୍କର ଯେଉଁ କମ୍ବୋ ପ୍ଲେଟ୍ ଅଛି, ତାର ପ୍ରାଇସ୍ ଅଛି 100 ଟଙ୍କା, ଯେଉଁଥିରେ କି ଛଅଟି ଆଇଟମ୍ ରହୁଛି, ଯେମିତିକି ଆପଣଙ୍କର ଫ୍ରାଇଡ଼୍ ରାଇସ୍ ରହୁଛି, ଚାଉମିନ୍ ରହୁଛି, ତା ସହିତ ଚିଲି ମସରୁମ୍, ଚିଲି ପନିର, ଆହୁରି ଦୁଇଟା ବଢ଼ିଆ ବଢ଼ିଆ ଆଇଟମ୍, ଯେଉଁଟାକି ଚିଲି ମଞ୍ଚୁରିଆନ୍ ଆଉ ଗୋଟେ ଅଛି ଚିଲି ସୋୟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଟେଷ୍ଟ କରିବା, ଏକ୍ସପ୍ଲୋର କରିବା ଆଣ୍ଡ ରିଭ୍ୟୁ ଦେବା। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ ଆପଣମାନଙ୍କୁ କହିବି, ଯାହାର ନାଁ ହେଉଛି ତାକ୍ସେଲ୍, ଯେଉଁଥିରେ କି ଆପଣ ପ୍ରେଡିକ୍ସନ୍ ଆଣ୍ଡ ୱିନ୍ କରିପାରିବେ। ଗୋଟେ ଗେମିଂ ଆପ୍ଲିକେସନ୍, ଯେଉଁଟାକି ଆପଣ ସାଇନ୍ ଅପ୍ କଲା ପରେ ଆପଣଙ୍କୁ ସେଠି 0ରୁ 9 ଭିତରେ 10ଟି ନମ୍ବର ଆସିବ। ଯେଉଁ ବି ନମ୍ବରରେ ଆପଣ ପ୍ରେଡିକ୍ସନ୍ କରିକି ଇନକମ୍ କରିପାରିବେ। ମିନିମମ୍ ଇନଭେଷ୍ଟମେଣ୍ଟ ହେଉଛି 10 ଟଙ୍କା। 10 ଟଙ୍କା ଇନଭେଷ୍ଟ କରିକି ଆପଣ 9 ଟାଇମ୍ସ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଅଛି ଆମର ଡେସ୍କ୍ରିପସନରେ, ଡାଉନଲୋଡ୍ କରନ୍ତୁ। ଏପିକେ ଆଣ୍ଡ ଆଇଓଏସ୍ ଫାଇଲ୍ରେ ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ୍ କରିକି ଇନକମ୍ କରିବା ଷ୍ଟାର୍ଟ କରନ୍ତୁ।
ଏଠି ଆମର 2 ବର୍ଷ ପାଖାପାଖି ହେଲାଣି। ଏଇଟା ଆମର ଚାଇନିଜ୍ ଭେଜ୍ କମ୍ବୋ ରହୁଛି ଏବେ। ସେଥିରେ ଫ୍ରାଇଡ଼୍ ରାଇସ୍ ରହୁଛି, ସେଜୱାନ୍ ନୁଡ଼ଲ୍ସ ରହୁଛି, ମସରୁମ୍ ଚିଲି ରହୁଛି, ଏଇଟା ହେଲା ଆମର ପନିର ଚିଲି ରହୁଛି ଆଣ୍ଡ ଏଇଟା ମଞ୍ଚୁରିଆନ୍ ରହୁଛି ଆଣ୍ଡ ଏଇଟା ସୋୟାବିନ୍ ରହୁଛି।
ମୁଁ ଏବେ ଜଷ୍ଟ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଅଲମୋଷ୍ଟ ସବୁ ଭଲ ଅଛି। ବେଶୀ ମୋତେ ମଞ୍ଚୁରିଆନଟା ଭଲ ଲାଗୁଛି। ବିରିୟାନୀଟା ବି ଠିକ୍ଠାକ୍ ଅଛି ଆଉ ଚାଉମିନ୍ ବି ବହୁତ ଭଲ ଅଛି। ପ୍ରାଇସ୍ ଅନୁସାରେ ଆମକୁ ଛଅଟା ଆଇଟମ୍ ମିଳିଯାଉଛି। 10ରୁ ମୁଁ ଦେବି 7.5।
ଫ୍ରାଇଡ଼୍ ରାଇସ୍ ସେଥିରେ କ୍ୟାରେଟ୍, ବିନ୍ସ, କିମା ରହୁଛି ଆଣ୍ଡ କିଛି ସସେସ୍ ରହୁଛି, ଗାର୍ଲିକ୍ ରହୁଛି and salt, China salt, soya sauce ଏମିତି କିଛି ରହୁଛି। ସେଜୱାନ୍ ନୁଡ଼ଲ୍ସରେ ବିନ୍ସ ରହୁଛି, କ୍ୟାରେଟ୍ ରହୁଛି ଆଣ୍ଡ ଅନିଅନ୍ ରହୁଛି ଆଣ୍ଡ ଖାସ୍ କରି ତା'ର ଯେଉଁ ସେଜୱାନ୍ ସସ୍ଟା ଆମେ ହାତରେ ବନାଉଛୁ, ସେଟା ବି ଆମର ପଡ଼ୁଛି। ମସରୁମ୍ ଚିଲିରେ ଆମର ହଟ୍ ଗାର୍ଲିକ୍ ସସ୍ ଏଟା ରହୁଛି। ଆମର ହଟ୍ ଗାର୍ଲିକ୍ ସସ୍ରେ ଆମର ଏଟା ଟିକେ ସ୍ପାଇସି, ଚଟପଟା ଟିକେ ଲାଗିବ ଏଇଟା ଆମର। ପନିରରେ ଆମର ରହୁଛି, ଏଟା ବି ସେ ହଟ୍ ଗାର୍ଲିକ୍ ସସ୍ରେ। ଏଟା ପନିରରେ ଆମର କ୍ୟାପ୍ସିକମ୍ ରହୁଛି, ଅନିଅନ୍ ରହୁଛି ଆଣ୍ଡ ଗାର୍ଲିକ୍ କିମା ରହୁଛି। ଏଇଟା ମଞ୍ଚୁରିଆନ୍ ରହୁଛି। ମଞ୍ଚୁରିଆନ୍ ଏଥିରେ ଦୁଇ ପିସ୍ କରି ଆସୁଛି ମଞ୍ଚୁରିଆନ୍। ମଞ୍ଚୁରିଆନଟା ସେମି ଗ୍ରେଭି, ଆପଣ ଯେମିତି ଚାହିଁବେ ଆମେ ସେମିତି ଦେବୁ। ଆଣ୍ଡ ଏଇଟା ସୋୟାବିନ୍ ରହୁଛି। ଏଇଟା ହଟ୍ ଗାର୍ଲିକ୍, ଏଇଟା ପୁରା ହଟ୍ ଗାର୍ଲିକ୍ ସସ୍ ରହୁଛି। ଏଇଟା ସେଜୱାନଟା ଆମ ହ୍ୟାଣ୍ଡମେଡ଼୍ ରହୁଛି। ସେଇଟା ଆମେ ସବୁଥିରେ ସେଇଟା ଦେଉଛୁ। ତ ସେଇଟା ଆମେ ନିଜ ହାତରେ ସେଇଟା ଆମେ ପ୍ରିପାରେସନ୍ କରୁଛୁ ସେଇଟା ଆମେ।
ସେଥିରେ ପ୍ରିପାରେସନ୍ କରାଯାଏ, ଗାର୍ଲିକ୍ ପଡ଼େ, ଅଦା ଥୋଡ଼ା ପଡ଼େ, ଲୁଣ ପଡ଼େ, ଲଙ୍କା ପଡ଼େ, ପିଆଜ ଟିକେ ପଡ଼େ। ସେଥିରେ ଟମାଟୋ ସସ୍, ଚିଲି ସସ୍ ପଡ଼ିକି ସେଜୱାନ୍ ସସ୍ ବି ପଡ଼େ। ସେଥିରେ ଚିଲି ପନିର, ପିଆଜ ପଡ଼େ ଆଉ କ୍ୟାପ୍ସିକମ୍ ପଡ଼େ, ଲଙ୍କା ପେଷ୍ଟ ପଡ଼େ ଆଉ ସୋୟାବିନ୍ ସସ୍ ପଡ଼େ, ଭିନେଗାର ପଡ଼େ, tomato sauce, chilli sauce, Schezwan sauce, ତାପରେ ଲୁଣ ଆଉ ବ୍ଲାକ୍ ପେପର, ହ୍ୱାଇଟ୍ ପେପର ପଡ଼େ।
କହିବାକୁ ଗଲେ ପ୍ରାୟ ସବୁ ଜିନିଷ ଭଲ ଲାଗୁଛି। ମଞ୍ଚୁରିଆନଟା ଅଧିକ ଟେଷ୍ଟ ଅଛି। 10 to 8.
ଫୁଲ୍ ଫର୍ମଟା ସେଟା ହେଉଛି ରାବେତୁନ୍ ଫ୍ରାଏଡ଼୍ ଚିକେନ୍। RFCର ଗୋଟେ ବ୍ରାଞ୍ଚ ଏଟା, ଭେଜ୍ ଏଟା ଚାଲିଛି। ଆମେ ପ୍ରିପାରେସନ୍ 11:30 ବେଳୁ ଆମେ ଷ୍ଟାର୍ଟ କରୁଛୁ ଆଣ୍ଡ 3:30 ସୁଦ୍ଧା ଆମେ ପୁରା ତାକୁ ଫିନିଶ୍ କରୁଛୁ, କାହିଁକିନା ଆମ ଏ ମାର୍କେଟଟା 4ଟା, 4:30 ସୁଦ୍ଧା ଆମର ଓପନିଂ କରୁ। ଆପଣଙ୍କର ଏଇ ଯେଉଁ ଖଣ୍ଡଗିରି ହେଇଗଲା, ତାପରେ ଆମର ଯେଉଁ ପୋଖରୀ ଫୁଡ଼ ହେଇଗଲା, ତାପରେ ବରମୁଣ୍ଡା, ଦୂର ଦୂରରୁ ଆସୁଛନ୍ତି। ଏଇଟା ଆମର ହେଇଗଲା ଫ୍ରାଏଡ଼୍ ରାଇସ୍, ସେଜୱାନ୍ ନୁଡ଼ଲ୍ସ ହେଇଗଲା ଆମର। ଏଇଟା ହେଉଛି ଚାଇନିଜ୍ ପ୍ଲେଟର୍। ଏଇଟା ଆମର ମସରୁମ୍ ଚିଲି ହେଇଗଲା, ଆପଣଙ୍କର ପନିର ଚିଲି ହେଇଗଲା, ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍ ହେଇଗଲା, ହଟ୍ ଗାର୍ଲିକ୍ ସୋୟାବିନ୍ ହେଇଗଲା।
ଖାଉଛି ରେଗୁଲାର ପ୍ରାୟ ଆସୁଛି, ମାସକୁ ଥରେ ଦୁଇଥର ଆସୁଛି, ଖାଉଛି ସବୁବେଳେ। ମୋତେ ପନିରଟା ଭଲ ଲାଗୁଛି ଆଉ ଏଇ ଆଇଟମଟା, ଏଇଟା ମୁଁ ନାଁ ଜାଣିନି, କହିପାରିବିନି, କିନ୍ତୁ ଏଇ ଆଇଟମଟା ଭଲ ଲାଗେ। ଚିଲି ମସରୁମ୍ ଏଇଟା ଭଲ ଲାଗେ, ପନିରଟା, ଚିଲି ପନିର ଟିକେ ବଢ଼ିଆ ଲାଗେ। ତ ଆଉଟ୍ ଅଫ୍ 10, 8 8 ଦେବି।
କିଛି ନାହିଁ, ଜଷ୍ଟ ଆମେ କୁକ୍ ଲାଇନ୍ରେ, ଆକ୍ଚୁଆଲି ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ରେ ଆମେ 7-8 ବର୍ଷ ହେଲାଣି ଲାଇନ୍ରେ ଅଛୁ। ତ ବାହାର କଣ୍ଟ୍ରିରେ ବି ମୁଁ ରହିକି ଆସିଛୁ, ଦୁବାଇରେ ବି ରହିକି ଆସିଛୁ, ବାଙ୍ଗାଲୋରରେ ମୁଁ ଗୋଟେ ବର୍ଷ ରହିଛି। ତ ସେଠି ଆମେ ଦେଖିଛୁ ଯେ ଏମିତି ଗୋଟେ କମ୍ବୋ ପ୍ୟାକ୍ ସିଷ୍ଟମଟା ବହୁତ ବଢ଼ିଆ ଚାଲିଛି। ତ ସେଇ ଜିନିଷଟାକୁ ଆମେ ବି ଥିଙ୍କ କଲୁ, ଦେଖିବା ଆମେ ଗୋଟେ ଓଡ଼ିଶା ଭୁବନେଶ୍ୱର ଗୋଟେ ଷ୍ଟାର୍ଟ କରିବା। ଗୋଟେ ଏତେ ସୁନ୍ଦର ଖାଉଗଳିଟା ଅଛି, ଆମ ନିଜର ଭଲ ସଂସ୍ଥା ଅଛି, ତ ଷ୍ଟାର୍ଟ କଲୁ ଜଷ୍ଟ, ଆଉ କିଛି ନାହିଁ। କଷ୍ଟମର ତ ପୁରା ଏଠୁ ବି ଆସୁଛନ୍ତି, ମାନେ ସମ୍ବଲପୁରରୁ, ଏଠୁ ରାଉରକେଲାରୁ ଲୋକ ବି ଯେତେବେଳେ ଆସୁଛନ୍ତି, କିଛି ତାଙ୍କର ଏଇଠିକାର ଲୋକଙ୍କର ଗେଷ୍ଟ ସବୁ ଆସୁଛନ୍ତି ଘରକୁ, ତ ସେମାନେ ବି ଆସୁଛନ୍ତି, ଏଠି ଖାଇକି ଯାଉଛନ୍ତି। ପ୍ୟାକ୍ ବି ଲୋକ ରାତିରେ ଦରକାର ପଡ଼ିଲେ ଯେଉଁ ଷ୍ଟେସନରେ ଲୋକ ଯାଉଛନ୍ତି, ସେମାନେ ଏଠୁ ନେଇକି ବି ଯାଉଛନ୍ତି। ଲୋକେସନଟା ଆପଣଙ୍କର ଏକ୍ଜାକ୍ଟଲି ଆପଣଙ୍କର ଏୟାରପୋର୍ଟ ନ୍ୟୁ ରୋଡ଼ ଯେଉଁ ଅଛି, ଜାଗମରା traffic towards city women's college ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ SS frozen mart ଅଛି, ତ ତାର ଆଡ଼ଜାସେଣ୍ଟ ପୁରା ଅଛି। ମାନେ ଜାଗମରା ଫୁଡ୍ କୋର୍ଟ କହୁଛନ୍ତି। ନାଇଁ, ନିଜର ଆମେ ନିଜର ବ୍ରାଣ୍ଡିଂ କରୁଛୁ। ଯେମିତି KFC ଗୋଟେ ତାର ବ୍ରାଣ୍ଡ କରିଛି, ସେମିତି ଆମେ ଗୋଟେ ଥିଙ୍କ କଲୁ ଏମିତି ଗୋଟେ RFC ଲେଖିବୁ। ଆଉ ଚାହିଁଲେ ଆସିପାରିବେ। ବହୁତ ବଢ଼ିଆ ଗୋଟେ ଜାଗାରେ ଏଇଟା କରାଯାଇଛି ଆଉ ଲୋକେସନ୍ ପାଇବା ପାଇଁ ବି ବହୁତ ସୁବିଧା।
ମୁଁ ମ୍ୟାକ୍ସିମମ୍ ୱିକଲି ସପ୍ତାହକୁ ଥରେ ଆସିକି ଏଠି ମୁଁ ଖାଉଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା ଖାଇବା ପାଇଁ। ମାନେ ଓଡ଼ିଶାରେ ରିଜନେବଲ୍ ପ୍ରାଇସ୍ରେ ଏତେ ଆଇଟମ୍ ମିଳୁଛି, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ସବୁଠୁ ଭଲ ମୋତେ ଲାଗୁଛି ଗୋଟେ ହେଲା ମସରୁମ୍ ଆଉ ଗୋଟେ ହେଲା ମଞ୍ଚୁରିଆନ୍। ଏଇ ଦୁଇଟା ହେଲା ମୋର ସବୁଠୁ ଫେଭରେଟ୍ ଆଇଟମ୍ ଆଉ ବେଷ୍ଟ ଆଇଟମ୍ ଏଇଟା। ମୁଁ 10ରୁ 9 ଦେବି।
ଇଣ୍ଡିଆନରେ ଆମର ଥିଲା ଭେଜ୍ ପଲାଉ ଥିଲା ଆଣ୍ଡ ନୁଡୁଲ୍ସ ଥିଲା, ଆଲୁ କୋବି ଥିଲା, ମିକ୍ସ ଭେଜ୍ ଥିଲା। ଆମର ଏଠି ପାସ୍ତା ବି ମିଳୁଛି ଆମର ଏଠି, ବାକି ସେଟା ରେଡ୍ ସସ୍ ରହୁଛି, ହ୍ୱାଇଟ୍ ସସ୍ ରହୁଛି।
5ରୁ 6 ବାର ଆସିକି ଖାଇସାରିଲାଣି ଏ ଜାଗାରେ। ଟେଷ୍ଟ ବି ମସ୍ତ ରହୁଛି ଏହାର ସବୁ। ନର୍ମାଲି ଯଦି ଦେଖିବାକୁ ଗଲେ ଗୋଟେ ଫ୍ରେଣ୍ଡ ସର୍କଲ୍ ଭିତରେ ଆସିକି ଖାଇବାଟା ମସ୍ତ ଆସିଯିବ ଆପଣଙ୍କର। ଖାସ୍ କରିକି ମସରୁମ୍ ଟେଷ୍ଟଟା ଆଉ ପନିର ଟେଷ୍ଟଟା ବେଷ୍ଟ ରହୁଛି ଏହାର। 10ରୁ ମୁଁ 9 ରେଟିଂ ଦେବି।
ଏଇଟା ହେଉଛି ବେଲମାରି ରହୁଛି, ଏଇଟା ଇଲେକ୍ଟ୍ରିକ୍ ଏଇଟା ଚାଲୁଛି ଆମର। ଏଣ୍ଡ ଏଇଟା ତଳେ ପାଣି ରହୁଛି, ପାଣିରେ ଆପଣଙ୍କ ଯେଉଁ ଖାଇବା ସବୁ ଆମେ ବନେଇକି ରଖୁଛୁ, ଏଥିରେ ସବୁ ଆପଣ ଗରମ ଗରମ ପାଇପାରିବେ। ଗ୍ରେଭି ଆମର ରହୁଛି, ସେଥିରେ ଆମର ସୋୟା ସସ୍ ଆମେ ଦେଉଛୁ and China salt, white pepper and vinegar, already Schezwan sauce already ସେ ପଡ଼ୁଛି, ଚିଲି ପେଷ୍ଟ ପଡ଼ୁଛି ସେଥିରେ ଆମର। ଆପଣ ଯଦି ସିଙ୍ଗଲ ସିଙ୍ଗଲ ଯଦି ନେବେ ଚାହିଁବେ, ଆମର ଫ୍ରାଏଡ଼୍ ରାଇସ୍ ରହୁଛି 100 ପ୍ଲେଟ୍ ରହୁଛି, ନୁଡ଼ଲ୍ସ ବି 100 ପ୍ଲେଟ୍ ରହୁଛି ଆଣ୍ଡ ପନିର 6 ପିସ୍ ଆସିବ, ସେଟା ଆମର 90 ରହୁଛି। ଆଣ୍ଡ ମସରୁମ୍ ବି 6 ପିସ୍ ଆସିବ, 6-7 ପିସ୍ ଆସିବ, ସେଟା ବି 90 ରହୁଛି। ସୋୟାବିନ୍ ରହୁଛି 6 ପିସ୍ ରହିବ, ସେଟା 80 ରହିବ। ମଞ୍ଚୁରିଆନ୍ ବି ରହିବ, 6 ପିସ୍ ଆସିବ, ସେଟା ବି 80 ରହିବ। ଯେଉଁଟା ଭେଜ୍ ଚାଇନିଜ୍ କମ୍ବୋରେ ରହୁଛି, ସେଟା ଆମର 100 ରୁପିଜ୍ ପଡ଼ୁଛି। 100 ରୁପିଜ୍ରେ ଆପଣଙ୍କର ଭେଜ୍ ଫ୍ରାଏଡ଼୍ ରାଇସ୍ ଆସିବ ଆଣ୍ଡ ଭେଜ୍ ସେଜୱାନ୍ ନୁଡଲ୍ସ ଆସିବ, ମସରୁମ୍ ଚିଲି ଆସିବ, ପନିର ଚିଲି ଆସିବ, ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍ ଆସିବ, ହଟ୍ ଗାର୍ଲିକ୍ ସୋୟାବିନ୍ ଆସିବ। ସବୁଥିରେ ଦୁଇ ଦୁଇ ପିସ୍ କରି ସବୁଥିରେ ଆସୁଛି। ଏକ୍ସଟ୍ରା ଆପଣ ଯଦି ଗ୍ରେଭି ବି ଯଦି ମାଗିବେ, ଆମେ ଦେବୁ। ଆମର ଏଠି 2 ଜଣ ଷ୍ଟାଫ୍ ରହୁଛନ୍ତି, ଜଣେ ହେଲ୍ପର, ଜଣେ କୁକ୍ ରହୁଛନ୍ତି। କୁକିଂ ଟାଇମ୍ରେ ଆମେ ଗ୍ଲୋଭ୍ସ ବି ୟୁଜ୍ କରୁଛୁ ଆଣ୍ଡ କ୍ୟାପ୍ ବି ୟୁଜ୍ କରୁଛୁ। ଏବେ ସର୍ଭିସ୍ ଟାଇମ୍ରେ ଆମେ ଏମିତି ନର୍ମାଲି ଯେମିତି ଅଛୁ, ଆମେ ସେମିତି ରହୁଛୁ। ଆମେ ସର୍ଭିସିଂ ଆମର 4ଟାରୁ ରହୁଛି, 10:30 ପର୍ଯ୍ୟନ୍ତ ଆମେ ରହୁଛୁ ଖୋଲା।
ତ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଜାଗମରା ପାଖରେ ଯେଉଁ ଖାଉଗଲି ଅଛି, ସେଠି RFC ଅଛି। ତ ୟାଙ୍କର ଫେମସ୍ ହେଉଛି ଭେଜ୍ ଚାଇନିଜ୍ କମ୍ବୋ ଆଉ ଭେଜ୍ ଇଣ୍ଡିଆନ୍ କମ୍ବୋ। ତ ଇଣ୍ଡିଆନ୍ କମ୍ବୋ ତ ଏବେ ତାଙ୍କ ପାଖରେ ଆଭେଲେବଲ୍ ନାହିଁ, ତ ଆମେ ଆଜି ଭେଜ୍ ଚାଇନିଜ୍ କମ୍ବୋଟା ଟେଷ୍ଟ କରୁଛୁ। ତ ଏଥିରେ ପ୍ଲେଟ୍ରେ ଅଛି ଆମର ଏଇଟା ଫ୍ରାଇଡ଼୍ ରାଇସ୍ ଅଛି। ଫ୍ରାଇଡ଼୍ ରାଇସ୍ର ପ୍ରିପାରେସନ୍ ବି ବହୁତ ହି ବଢ଼ିଆ ଥିଲା ଆଣ୍ଡ ବହୁତ ହି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ତା ସହିତ ଏଇଟା ଅଛି ତାଙ୍କର ଚାଉମିନ୍। ଚାଉମିନ୍ ନର୍ମାଲି ଯେମିତି ବନେଇବା କଥା ସେଇ ଟାଇପ୍ର ବନେଇଛନ୍ତି। ତା ସହିତ ଏଇଟା ଅଛି ଆମର ଚିଲି ମସରୁମ୍, ଆଉ ଗୋଟେ ଅଛି ଚିଲି ପନିର, ଆଉ ଗୋଟେ ଅଛି ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍, ଆଉ ଏଇଟା ହେଉଛି ହଟ୍ ଗାର୍ଲିକ୍ ସୋୟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ଅଛି। ପ୍ରିପାରେସନ୍ ତ ବହୁତ ହି ବଢ଼ିଆରେ ସେ ବନାଉଛନ୍ତି ଆଣ୍ଡ ପ୍ରାୟତଃ ସେ ପାଖାପାଖି 12ଟା ବେଳୁ ଷ୍ଟାର୍ଟ କରିଦେଉଛନ୍ତି, ଖରାବେଳ 12ଟାରୁ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍। ଦେନ୍ ତାଙ୍କ ଗ୍ରେଭିଟା ସେ ଅଲଗା ରଖୁଛନ୍ତି, ଆଉ ଗୋଟେ ଯେଉଁ ଏଇ ବଲ୍ସ ମାନେ ଯେଉଁ ଦେଖୁଛନ୍ତି ଏଗୁଡ଼ା ସବୁ ସେ ଅଲଗା ସେପାରେଟ୍ ରଖୁଛନ୍ତି। ଦେନ୍ ଯେଉଁ ଗ୍ରେଭି ଅଛି ତା ଦେହରେ ଭଲକି ଗୋଳେଇକି ସେ ରଖିଦେଉଛନ୍ତି ତାଙ୍କର ହଟ୍ ଚାମ୍ବରରେ। ହଟ୍ ଚାମ୍ବର ଯେଉଁଟା ଅଛି ତାଙ୍କର, ସେଇଟା ମାନେ ଗୋଟେ ପୁରା ବେସ୍ ଟାଇପ୍ର ଅଛି, ତା ଦେହରେ ୱାଟର ରହୁଛି, ତଳେ ଇଲେକ୍ଟ୍ରିରେ ସେଇଟା ଗରମ ହେଉଛି। ଦେନ୍ ସେ ପାଣିଟା ଗରମ ହେଲା ପରେ ସବୁ ଖାଇବା ମାନେ ବି ଗରମ ରହୁଛି। ତ ଚାଲନ୍ତୁ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମେନ୍ ଜିନିଷ ହେଲା ଏଇଟା ଗରମ ହେଇକି ଯେଉଁ ରହୁଛି, ସେଥିପାଇଁ ଖାଇବା ପାଇଁ ଭଲ ଲାଗୁଛି। ସବୁବେଳେ ଯେତେବେଳେ ବି ଖାଇବେ ସେତେବେଳେ ବି ଗରମ ଅଛି। ଫ୍ରାଇଡ଼୍ ରାଇସ୍ର ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି। ଚାଉମିନ୍ ଟିକେ ଟେଷ୍ଟ କରିବା। ଚାଉମିନ୍ର ଟେଷ୍ଟ ଯେଉଁଟା ଅଛି ଆଜ୍ ୟୁଜୁଆଲ୍ ଯେମିତି ଟେଷ୍ଟ ଲାଗେ ସେଇ ଟାଇପ୍ର ହିଁ ଲାଗୁଛି, ମାନେ ଏତେ ବି ଭଲ ନାହିଁ କି ଏତେ ବି ଖରାପ ନାହିଁ, ଆଭରେଜ୍ ଅଛି। ଭେଜିଟେବୁଲ୍ସ ମାନେ ପକାଉଛନ୍ତି ଯେମିତିକି ବିନ୍ସ, ଗାଜର ହେଲା। ଏ ଯେଉଁ ହଟ୍ ଗାର୍ଲିକ୍ ସୋୟା ଯେଉଁ ଅଛି ସେ ବନଉନାହାନ୍ତି, ଏଇଟା ମାନେ ମାର୍କେଟରେ ମିଳୁଛି, ସେଇଟାକୁ ସେ ବନଉଛନ୍ତି। ନର୍ମାଲ୍ ଆମେ ଯେଉଁ ସୋୟାବିନ୍ ଖାଉଛେ ସେଇ ସୋୟାବିନ୍ ହିଁ ତା'ର ବଡ଼ ସାଇଜ୍ଟା ଅଛି। ଗ୍ରେଭିଟା ବହୁତ ହି ଟେଷ୍ଟି ଅଛି। ଆଉ ଯେଉଁ ସୋୟାଟା ଅଛି ସେଇଟା ତ ଆଜ୍ ୟୁଜୁଆଲ୍ ଯେମିତି ଆମର ଛୋଟ ସୋୟାବିନ୍ ଲାଗେ ସେଇ ଟାଇପ୍ର ହିଁ ଲାଗୁଛି। ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍ ଟିକେ ଟେଷ୍ଟ କରିବା। ଟେକ୍ସଚର୍ ତ ବହୁତ ବଢ଼ିଆ ଅଛି ଆଣ୍ଡ ଗ୍ରେଭି ବି ମାନେ ପୁରା ଡାର୍କ ଅଛି, ଟେଷ୍ଟଟା ପୁରା ଅସମ ଅଛି ଫ୍ରେଣ୍ଡସ୍। ସେଇଟା ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ଯେଉଁ ବନେଇଛନ୍ତି ଏଥିରେ ରହୁଛି ଗାର୍ଲିକ୍ ରହୁଛି, ତାପରେ ବନ୍ଧାକୋବି ରହିଛି, ତାପରେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ମିଶାଇକି ସେ ଗୋଟେ ବନାଉଛନ୍ତି ମଞ୍ଚୁରିଆନ୍ଟା।
ଆଉ ଚିଲି ପନିର ଯେଉଁଟା ଅଛି, ପନିରର ସାଇଜ୍ ବହୁତ ବଡ଼ ବଡ଼ ଅଛି। ଫ୍ରେଣ୍ଡସ୍, ଯେଉଁ ଚିଲି ପନିର ଅଛି, ତାର ଗ୍ରେଭିଟା ବେଶୀ ସ୍ପାଇସି ନାହିଁ କି ବେଶୀ ରାଗ ବି ଲାଗୁନି। ପନିର ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ, ଆଭରେଜ୍ ଅଛି। ଆଉ ଗୋଟେ ଅଛି ଚିଲି ମସରୁମ୍, ଦେଖା ତ ଯାଉଛି ବହୁତ ହି ବଢ଼ିଆ ଆଣ୍ଡ ମିଡ଼ିୟମ୍ ସାଇଜ୍ ପିସ୍ ଗୁଡ଼ା ଅଛି। ମସରୁମ୍ଟା ବି ବହୁତ ହି ବଢ଼ିଆ ଅଛି। ମୋତେ ବେଷ୍ଟ ଲାଗିଲା ଆମର ମସରୁମ୍, ଚିଲି ମସରୁମ୍ ଯେଉଁଟା। ଆଉ ଗୋଟେ ଅଛି ଏଇଟା ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍, ବହୁତ ହି ବଢ଼ିଆ ଲାଗିଲା। ତ ମୋର ଅଲ୍ ଓଭର୍ ରେଟିଂ ରହିବ 8 ଆଉଟ୍ ଅଫ୍ 10।
ତ ଫ୍ରେଣ୍ଡସ୍, ଆଜି ଆସି ଆମେ ପହଞ୍ଚି ଯାଇଛୁ ଜାଗମରାର ଖାଓଗଲିରେ। ସପ୍ ନେମ୍ ହେଲା RFC। ତ ତାଙ୍କର ସ୍ପେଶାଲ୍ ଅଛି, special veg combo, Chinese veg combo। ତ ତାଙ୍କର ଭେଜ୍ କମ୍ବୋରେ କ'ଣ କ'ଣ ରହୁଛି? ଗୋଟେ ରହୁଛି ହେଲା ଚିଲି ମସରୁମ୍, ଆଉ ଗୋଟେ ରହୁଛି ହେଲା ଚିଲି ପନିର, ଆଉ ଗୋଟେ ରହିଲା ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍, ଆଉ ଗୋଟେ ହେଲା ହଟ୍ ଗାର୍ଲିକ୍ ସୋୟା। ଏଇ ଚାରିଟା ଜିନିଷ ଆଇଟମ୍ ସହ ଚାଉମିନ୍ ରହୁଛି, ଆଉ ଗୋଟେ ରହୁଛି ଫ୍ରାଏଡ଼୍ ରାଇସ୍। ଏତିକୁ ମିଶିକି 100 rupees, 99 rupees, କିନ୍ତୁ ରାଉଣ୍ଡ ଫିଗର କରିଦେଲେ 100 ରୁପିଜ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆମେ ଟେଷ୍ଟ କରିବା ଚାଲନ୍ତୁ। ମସରୁମ୍ର ବଡ଼ ବଡ଼ ପିସ୍ ରହୁଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଟେଷ୍ଟ କରିବା। ମସରୁମ୍କୁ କର୍ଣ୍ଣଫ୍ଲାୱାରରେ ଫ୍ରାଏ କରିକି ଗ୍ରେଭିରେ ପକାଇଛନ୍ତି, ତ ଟେଷ୍ଟ ଭଲ ଲାଗୁଛି ଫ୍ରେଣ୍ଡସ୍। ଚିଲି ପନିରରେ ପନିର ସାଇଜ୍ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପିସ୍ ଅଛି। ଆକ୍ଚୁଆଲି ସବୁଆଡ଼େ ପନିର ଦେଖିବେ ସଫ୍ଟ ନଥାଏ, ପୁରା ମାନେ କରି ହେଲା ବେଳେ ପୁରା ଟାଣ ହେଇକି ଥାଏ। ଯେତେବେଳେ ଆମେ ଛିଣ୍ଡୁ ତ ଭାରି କଷ୍ଟ ହୁଏ। କିନ୍ତୁ ଏବେ କିନ୍ତୁ କ'ଣ ଏଇଠି ଦେଖିବେ ଆପଣଙ୍କୁ, ଏଇଠି ପନିରର ସଫ୍ଟ ଅଛି। ଚାଲନ୍ତୁ ଟେଷ୍ଟ କରିବା। ପନିର ବି ଭଲ ଅଛି, ଆଭରେଜ୍ ଅଛି। ଯେମିତି କୁହନ୍ତି ଯେ, ଯେମିତି କହନ୍ତି ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ଆଭରେଜ୍ ଅଛି। ଆଉ ଗୋଟେ ଟେଷ୍ଟ କରିବା ହେଲା ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍। ତ ମଞ୍ଚୁରିଆନ୍ ଫାଷ୍ଟ ପିସ୍ ତ ଦେଖିବା, ବଡ଼ ପିସ୍ ଅଛି, ଭଲ ପିସ୍ ଅଛି। ଅଲଗା ଜାଗାରେ ମଞ୍ଚୁରିଆନ୍ ଆପଣ ଖାଇଥିବେ ବାହାରେ ଯେଉଁଠି 30 ରୁପିଜ୍ ରହୁଛି, 30 ରୁପିଜ୍ରେ ଛଅଟା ପିସ୍ ଦେଉଛନ୍ତି। ଛଅଟା ପିସ୍ରେ ଛୋଟ ଛୋଟ ମାନେ ଗୋଲ ହେଇକି ଥିବ। ତ ଏଇଥିରେ ଦେଖିବେ ବଡ଼ ବଡ଼ ପିସ୍ ଅଛି, ତା ସହିତ ଏତେ ସାରା ଆଇଟମ୍, ତ ପ୍ରାଇସ୍ ବେଶୀ ଆପଣଙ୍କୁ ଲାଗିବନି। ମଞ୍ଚୁରିଆନରେ ରହୁଛି କୋବି, ଆଉ ଗୋଟେ ହେଲା ଗାର୍ଲିକ୍, ଆଉ ବେସନ ଆଉ କର୍ଣ୍ଣଫ୍ଲୋର୍, ଏତିକି ମିଶିକି ଗୋଲ କରିକି ଛାଣୁଛନ୍ତି। ଛାଣିକି ତାପରେ ଗ୍ରେଭିରେ ପକାଉଛନ୍ତି। ସବୁ ଗ୍ରେଭିରେ ସେଜୱାନ୍ ସସ୍ରେ ଏଇଟା ସବୁ ତିଆରି ହେଉଛି, ତ ସେଥିପାଇଁ ୟାର ଟେଷ୍ଟ ଟିକେ ସ୍ପାଇସେସ୍ ଟିକେ ଲାଗିବ, କିନ୍ତୁ ଆପଣଙ୍କୁ ପାଟି ପୋଡ଼ିଲା ଭଳିଆ ନୁହେଁ, ନର୍ମାଲ୍ ଲାଗିବ। ତ ସୋୟାବିନ୍ଟା ହେଲା ନର୍ମାଲ୍ ସୋୟାବିନ୍ ପିସ୍, ଯେମିତି ବାହାରେ ବିକ୍ରି ହେଉଛି, ଗରମ କରାହେଇକି ତା ଫ୍ରାଏ କରାହେଇକି ଦିଆହେଉଛି, ସେଇଟା ନର୍ମାଲ୍ ଏଇଟା ଅଛି। ସୋୟାବିନ୍ ଗ୍ରେଭିଟା ଭଲ ଅଛି। ଚାଉମିନ୍ ନର୍ମାଲ୍ ଅଛି, ଆଭରେଜ୍, ଯେମିତି ନର୍ମାଲ୍ ଥାଏ ସବୁଆଡ଼େ, ଯେମିତି ନର୍ମାଲ୍ ଥାଏ ସେମିତି ନର୍ମାଲି ଲାଗୁଛି। ଫ୍ରାଏଡ଼୍ ରାଇସ୍ରେ ନର୍ମାଲି କ୍ୟାରେଟ୍ ପଡ଼ିଛି, ତାରେ ବିନ୍ ପଡ଼ିଛି, ଏଇସବୁ ପଡ଼ିକି ଫ୍ରାଏଡ଼୍ ହେଇଛି। ମୋତେ ସବୁଠୁ ଭଲ ଲାଗିଲା ହେଲା ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍ ଆଉ ଚିଲି ମସରୁମ୍। ତ ମୋର ରେଟିଂ ରହିବ 7 out of 10, because ଏଠି ସିଟିଂର ଆରେଞ୍ଜମେଣ୍ଟ ନାହିଁ, ତ ସେଥିପାଇଁ ଠିଆ ହେଇକି ଖାଇଲା ବେଳକୁ ଟିକେ କଷ୍ଟ ହେଉଛି, ତ ସେଥିପାଇଁ ମୁଁ 3 ପଏଣ୍ଟ କାଟିଲି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।